ଆଦର୍ଶ ଶିକ୍ଷୟିତ୍ରୀ ମୋହିନୀ ମହାନ୍ତିଙ୍କ ପରଲୋକରେ କେନ୍ଦୁଝର ସହରରେ ଶୋକର ଛାୟା ଖେଳିଯାଇଛି। ଯାହାକି କେନ୍ଦୁଝର ସହରରେ ଥିବା ମୋଚିବନ୍ଧ ହାଇସ୍କୁଲର ପୂର୍ବତନ ଶିକ୍ଷୟିତ୍ରୀ ମୋହିନୀ ମହାନ୍ତିଙ୍କର 68 ବର୍ଷ ବୟସରେ ଗତକାଲି ରାତି 3ଟା 30 ମିନିଟ୍ ସମୟରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ପରଲୋକ ହୋଇଯାଇଛି। ସେ ଜଣେ ଛାତ୍ର ବର୍ଷଳା ଓ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ କେନ୍ଦୁଝରରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। କେନ୍ଦୁଝର ସହରରେ ଥିବା କାଶୀପୁର ସ୍ୱର୍ଗତ ଭାସ୍କର ମହାନ୍ତି, ସ୍ୱର୍ଗୀୟ କମଳିନୀ ମହାନ୍ତିଙ୍କର ସେ ଜ୍ୟେଷ୍ଠ ପୁତ୍ରୀ ଥିଲେ। ଆଜି ମଧ୍ୟାହ୍ନରେ ତାଙ୍କର ପାର୍ଥିବ ଶରୀରକୁ ସତ୍ୟନଗର ଶ୍ମଶାନରେ ଦାହ କରାଯାଇଛି। ତାଙ୍କର ଏକମାତ୍ର ପୁତ୍ର ବିଶ୍ୱଜିତ ମହାନ୍ତି ଜୁଇରେ ମୁଖାଗ୍ନି ଦେଇଥିବା ବେଳେ ସ୍ୱାମୀ ବଂଶୀଧର ମହାନ୍ତି, ଏକମାତ୍ର ଭଉଣୀ ତଥା ଅବସରପ୍ରାପ୍ତ ଆଇଏଏସ୍ ମାନସୀ ମହାନ୍ତି, ଭିଣୋଇ ଡାକ୍ତର ଚନ୍ଦ୍ରଶେଖର ମହାପାତ୍ର, ଦିଅର ପ୍ରତାପ ମହାନ୍ତି, ପ୍ରଭଞ୍ଜନ ମହାନ୍ତି, ରବୀନ୍ଦ୍ର ମହାନ୍ତି, ସନ୍ତୋଷ ମହାନ୍ତି, ପଞ୍ଚାନନ ମହାନ୍ତି ପ୍ରମୁଖ ଦାହ ସଂସ୍କାର ସମୟରେ ଶ୍ମଶାନରେ ଉପସ୍ଥିତ ରହିଥିଲେ। ଏହି ଘଟଣାଟି କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କର ସହସାତ୍ତ୍ୱିକ ଛାତ୍ରଛାତ୍ରୀ, ଅଭିଭାବକ, ବନ୍ଧୁ ପରିଜନ ଓ ଶୁଭେଚ୍ଛୁମାନେ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।